ଆସନ୍ତାକାଲିଠୁ 4 ହଟସ୍ପଟ ଜିଲ୍ଲା ସମେତ ଗୋଟିଏ ମହାନଗର ନିଗମରେ 14 ଦିନିଆ ଲକଡାଉନ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଏବଂ ରାଉରକେଲା ପାଇଁ କଟକଣା। ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବଙ୍କ ଘୋଷଣା। 14 ଦିନିଆ ଲକଡାଉନ ଭିତରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବନ୍ଦ ରହିବ ବ୍ୟବସାୟିକ ପ୍ରତିଷ୍ଠାନ। ଖୋଲିବନି ଅଫିସ କି ଅନ୍ୟ ଅନୁଷ୍ଠାନ। ସକାଳ 6ରୁ ଦିନ 1 ଯାଏଁ ଖୋଲା ରହିବ କ୍ଷୀର, ପରିବା, ତେଜରାତି ସହିତ ଔଷଧ ଦୋକାନ। ରାଜ୍ୟରେ 15,000 ପାର କରୋନା ସଂକ୍ରମିତ ସଂଖ୍ୟା। 9 ଦିନରେ 500 ଟ୍ରେନ୍ରେ ବ୍ରେକ୍। ଉଦ୍ବେଗଜନକ ଭାବରେ ବଢୁଛି ଲୋକାଲ କେସ୍। ଗଞ୍ଜାମ ରେଡ୍ ଜୋନ୍ରେ ଡୋର୍ ଟୁ ଡୋର୍ ସ୍କ୍ରିନିଂ। ଏଣେ ପ୍ଲାଜମା ଥେରାପିର ସୁଫଳକୁ ଅପେକ୍ଷା। ଦେଶବ୍ୟାପୀ କୋଭିଡ ମହାମାରୀ ସ୍ଥିତି ସଙ୍ଗୀନ। ଦିନକରେ ଗଲା 606 ଜୀବନ, 32,695 ଆକ୍ରାନ୍ତ ଚିହ୍ନଟ। ସେପଟେ ଦିଲ୍ଲୀରେ କରୋନା ସ୍ଥିତିରେ ଆସୁଛି ସୁଧାର। ଦେଶରେ କୋଭିଡ ଡ୍ୟୁଟିରେ ଥିବା 90ରୁ ଅଧିକ ଡାକ୍ତରଙ୍କ ମୃତ୍ୟୁ ନେଇ ଜାତୀୟ ଗଣମାଧ୍ୟମରେ ଖବର। ଖୋର୍ଦ୍ଧା ବାର୍ କର୍ମଚାରୀ ହତ୍ୟାକାଣ୍ଡର ଖୋଲିଲା ରହସ୍ୟ। ପୂର୍ବ ଶତ୍ରୁତା ନୁହେଁ, ଆଭିଜାତ୍ୟ ଏବଂ ଆତ୍ମଗର୍ବରୁ ଘଟିଛି ଜଘନ୍ୟ କାଣ୍ଡ। କାର୍ ପାର୍କିଂ ନେଇ ସିକ୍ୟୁରିଟି ଗାର୍ଡ ସହିତ ଗଣ୍ଡଗୋଳରୁ ମର୍ଡର ନେଇ ପୋଲିସର ସୂଚନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ପତ୍ନୀଙ୍କର ଫୋନ୍ ବାର୍ତ୍ତାଳାପର ଭାଇରାଲ ଅଡିଓ କ୍ଲିପ୍ ଆଣିଲା ନୂଆ ଟ୍ୱିଷ୍ଟ। ପାରିବାରିକ ସମସ୍ୟା ବି ଏକ କାରଣ ହୋଇପାରେ ବୋଲି ଚର୍ଚ୍ଚା। କାଲି ବିଦ୍ୟାଶ୍ରୀଙ୍କୁ ପଚରାଉଚରା କରିପାରେ ଜିଆରପି। ଭାରତର କଡ଼ା ଆଭିମୁଖ୍ୟ ପରେ ନରମିଲା ପାକିସ୍ତାନ। କୁଳଭୂଷଣ ଯାଦବଙ୍କୁ ଦ୍ୱିତୀୟ ଥର ଲାଗି କନସୁଲାର ଆକ୍ସେସ୍ ପାଇଁ ଦେଲା ସୁଯୋଗ। ପୂର୍ବରୁ ଗତବର୍ଷ ସେପ୍ଟେମ୍ବରରେ ଭେଟିଥିଲେ ଦୂତାବାସ ଅଧିକାରୀ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ଅପିଲ। କହିଲେ, କାହିଁକି ନେଲେ ଚରମ ନିଷ୍ପତ୍ତି, ପଦାକୁ ଆସୁ ସତ।